ନମସ୍କାର, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫଙ୍କି ୱାର୍ଲଡ଼ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣ ଆପଣମାନଙ୍କର ଇଣ୍ଟରନେଟ୍ ସ୍ପିଡ଼କୁ କିଭଳି ଭାବେ ରକେଟ୍ ଭଳି ମାନେ ସ୍ପିଡ଼ କରିପାରିବେ। ଓକେ, ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏମିତିରେ ଆପଣ ଯଦି ସର୍ଚ୍ଚ କରିବେ, ବର୍ତ୍ତମାନ ୟୁଟ୍ୟୁବରେ ସର୍ଚ୍ଚ କରିବେ କି ଆମ ଇଣ୍ଟରନେଟ୍ ସ୍ପିଡ଼କୁ କିଭଳି ଭାବେ 3 ଗୁଣା କରିଦେବା, 5 ଗୁଣା କରିଦେବା, 10 ଗୁଣା କରିଦେବା, 1000 ଗୁଣା କରିଦେବା, ମାନେ ଗୋଟେ କଥା, ତ ସେଠି ଆପଣଙ୍କୁ ନା ଲକ୍ଷେ ଭିଡ଼ିଓ ମିଳିଯିବ କି ଅଲଗା ମାନେ ପ୍ରତ୍ୟେକ ଲୋକ ଅଲଗା ଅଲଗା ଟ୍ରିକ୍ ବତେଇଥାନ୍ତି କି ଆପଣ ଏଇଭଳି କରନ୍ତୁ। ଆଉ କିଛି ଲୋକ ତ ଆପଣଙ୍କୁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ମଧ୍ୟ କହିଥାନ୍ତି କି ନାଇଁ ଆଜ୍ଞା, ଆପଣ ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ, ଏଇ ସେଟିଂଟାକୁ ଅନ୍ କରିଦିଅନ୍ତୁ, ତାପରେ ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼ଟା ହେଇଯିବ ରକେଟ୍ ଭଳି, ରକେଟ୍ କେତେଟା ତେଜ हो जाएगा। ତ ଭାଇ, ଗୋଟେ କଥା କହିବି। ତ ଦେଖନ୍ତୁ, ମୁଁ ମାନେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଛି ମୁଁ, ଯେମିତିକି ଆମର ଇଣ୍ଟରନେଟ୍ ସ୍ପିଡ଼କୁ ଏଇ ସେଟିଂକୁ ଅନ୍ କରିଦେଲେ ଇଣ୍ଟରନେଟ୍ ସ୍ପିଡ଼ ହେଇଯିବ। ମାନେ ଯେତେ ଟ୍ରିକ୍ ଥିଲା ସବୁ ମୁଁ ମାନେ କରିସାରିଛି, ଫିର୍ ବି ଘଣ୍ଟା କୁଛ ଫରକ नहीं ପଡ଼ା, ମାନେ କିଛି ବି ଫରକ ପଡ଼ିଲା ନାହିଁ, ବୁଝିପାରିଲେ? ତ ଏମିତିରେ ମୁଁ ଗୋଟେ ଉପାୟ ଖାଲି ଅଛି, ମାନେ ଇଣ୍ଟରନେଟ୍ ସ୍ପିଡ଼, ଯେମିତିକି ଆମର ଇଣ୍ଟରନେଟ୍ ସ୍ପିଡ଼କୁ ଟିକେ ବଢ଼ାଇବା ପାଇଁ, ସେଇଟା ମୁଁ କହିବି। ତ ଦେଖନ୍ତୁ, ଆପଣ ଯେଉଁ ସେଟିଂଟା କରୁଛନ୍ତି ନା, ତ ସେଠରୁ କିଛି ହେବାର ନାହିଁ। ଆପଣ ଯେଉଁ ସେଟିଂ କରନ୍ତୁ, ଇଣ୍ଟରନେଟ୍ ସ୍ପିଡ଼ ଯେତିକି ଥିବା କଥା ଭାଇ, ସେତିକିରେ ରହିବ, ବୁଝିହେଲା? ଆଉ ଆପଣମାନେ, ମୁଁ ମାନେ ଏଇ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ଏଇଆ କି ଆପଣମାନଙ୍କର ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଓକେ, ଇଣ୍ଟରନେଟ୍ ଭାଇ ଯେତିକି ସ୍ପିଡ଼ ଆପଣଙ୍କୁ ମିଳୁଛି, ତାହିଁରେ ଆପଣ ଖୁସି ହୁଅନ୍ତୁ। ତାହିଁରେ ଆପଣ କ'ଣ କହିବେ ସେଇଟା ହଉ, ଯାହା ବି ଗୋଟେ ହଉ। ଓକେ, ତ ଆଉ ମାନେ ଅତି ଲୋଭ ହେଉଛି ମୂଳଧନ ନଷ୍ଟ। ଇଣ୍ଟରନେଟ୍ ସ୍ପିଡ଼ ବି ହୁଏ କାହିଁକି? ତ ଦେଖନ୍ତୁ, ସେଥିପାଇଁ ଫୋନ୍କୁ ମାନେ ରୁଟ୍ କରିବା ପାଇଁ ପଡ଼ିଥାଏ। ରୁଟ୍ କରିକି ମାନେ କ'ଣ କ'ଣ କରିବା ପାଇଁ ପଡ଼ିଥାଏ। ବଟ୍ ଆପଣ ଯଦି ଆପଣଙ୍କ ଫୋନ୍କୁ ରୁଟ୍ କରିଦେଉଛନ୍ତି, ତ ଆପଣଙ୍କ ଫୋନ୍କୁ ମାନେ ଜ୍ୱର, ସରି, ଜ୍ୱର ନାହିଁ, ମାନେ ମଝିରେ ମାନେ ଖରାପ ହେଇଯିବ, ଜଲ୍ଦି ଖରାପ ହେଇଯିବାର ଚାନ୍ସ ଥାଏ। ତ ସେଥିପାଇଁ ଆପଣଙ୍କ ଫୋନ୍କୁ କେବେ ରୁଟ୍ କରନ୍ତୁ ନାହିଁ। ଏବଂ ଦେଖନ୍ତୁ, ଗୋଟେ ଉପାୟ ଅଛି ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼କୁ କିଭଳି ଭାବେ ସ୍ପିଡ଼ କରିପାରିବେ। ମାନେ ମୁଁ ବି ୟୁଜ୍ କରୁଛି ଯେତେବେଳେ, ଦେଖନ୍ତୁ, ମାନେ ମୋର ଭାଇ ମାନେ ତିନି ଚାରିଟା ଚ୍ୟାନେଲ୍ ଅଛି। ତ ଏମିତି ଗୋଟେ ଚ୍ୟାନେଲ୍ରେ ମାନେ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ହେଉଛି, ଯେଉଁଟାକି ଅଧଘଣ୍ଟାଟେ 40 ମିନିଟ୍ର। ତ ସେଥିପାଇଁ ମାନେ ସେତେବେଳେ କ'ଣ ହେଉଛି ନା, ମୁଁ ସେ ଟ୍ରିକ୍ଟାକୁ ୟୁଜ୍ କରିଥାଏ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି କି ଆପଣ ସେଇ ଟ୍ରିକ୍କୁ କିଭଳି ଭାବେ ୟୁଜ୍ କରିବେ, ମାନେ ପୁରା ସିମ୍ପଲ୍ ତରିକା। ଦେଖନ୍ତୁ, ଆପଣ ଯେତେବେଳେ କିଛି ଡାଉନଲୋଡ଼୍ କରୁଛନ୍ତି କିମ୍ବା କିଛି ଅପଲୋଡ଼ କରୁଛନ୍ତି, ତ ଆପଣ କ'ଣ କରିବେ? ସେଇ ଟାଇମ୍ରେ ଆପଣ କାହାକୁ କଲ୍ କରିବେ। ଆପଣଙ୍କ କଲ୍ରେ କଥା ହେଉଥିବେ ନା, ସେଇ ଟାଇମ୍ରେ ଆପଣ ଅପଲୋଡ଼ କରୁଥିବେ କିମ୍ବା ଡାଉନଲୋଡ଼୍ କରୁଥିବେ, ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼ 3 ଗୁଣା ବଢ଼ିଯିବ। ଏଇଟା ହେଉଛି ଗୋଟେ ଟ୍ରିକ୍ ଆଉ ଏଇଟା ହିଁ କାମ କରିବ। ଏବଂ ଆପଣଙ୍କୁ ମାନେ ଦେଖନ୍ତୁ, ମୁଁ ବହୁତ ୟୁଜ୍ କରେ ଏବଂ ଯେତେବେଳେ ମାନେ ଅପଲୋଡ଼ କରିବାର ଥିବ ନା, ମାନେ ଆପଣ ରାତିରେ ଭିଡ଼ିଓ ଯାହାକି ଅପଲୋଡ଼ କରୁଛନ୍ତି, ୟୁଟ୍ୟୁବରେ ହଉ ଯାହାରେ ବି ହଉ, ମାନେ ଆପଣ ଯଦି ରାତିରେ ୟୁଜ୍ କରିବେ, ଯେମିତିକି 11ଟା, 12ଟା, 11ଟା ନାହିଁ, 12ଟା ଧରନ୍ତୁ, ଆପଣ ଯଦି 12ଟାରେ ଆପଣ ଇଣ୍ଟରନେଟ୍କୁ
Je remue le ciel, le jour, la nuit.
ଆପଣ ଯଦି 12ଟାରେ ଇଣ୍ଟରନେଟ୍କୁ ୟୁଜ୍ କରିବେ କିଛି ଅପଲୋଡ଼ କରିବା ପାଇଁ, ତ ସେଠି ମାନେ ବହୁତ ସ୍ପିଡ଼ ଅପଲୋଡ଼ ହୁଏ। ମାନେ ମୋ କଥା ମୁଁ କହୁଛି ଭାଇ, ଆଉ ମାନେ ବୁଝିପାରୁଛନ୍ତି ତ? କାହିଁକିନା ମୁଁ ଏହି ଟ୍ରିକ୍କୁ ୟୁଜ୍ କରୁଛି। ଯଦି ଇଣ୍ଟରନେଟ୍ ମୋର ସ୍ଲୋ ଥାଏ ଏବଂ 3 GB 4 ଜିବିର ଭିଡ଼ିଓକୁ ଅପଲୋଡ଼ କରିବାର ଥାଏ, ତ ମୁଁ ଅନ୍ୟ କାହାକୁ କଲ୍ କରିଥାଏ ଏବଂ କଥା ହଉ ହଉ 5 ମିନିଟ୍ ଭିତରେ ଭିଡ଼ିଓଟା ଅପଲୋଡ଼ କମ୍ପ୍ଲିଟ୍ ହେଇଯାଇଥାଏ। ତ ଏଇଟା ହେଉଛି ଗୋଟିଏ ଟ୍ରିକ୍। ଏବଂ ଆପଣଙ୍କୁ ଯେଉଁ ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବରେ ଗଦାଟେ ପଡ଼ା ମାନେ ପଡ଼ିଛି, ସେଟାକୁ ଦେଖି ଆପଣମାନେ ଯଦି ସେଟିଂ କରିବେ, ତ ଆପଣଙ୍କର ଟାଇମ୍ ୱେଷ୍ଟ ହେବ। ଆପଣମାନଙ୍କୁ ମାନେ ଆପ୍ଲିକେସନ୍କୁ ଡାଉନଲୋଡ଼ କରୁଛନ୍ତି, ତ ଆପଣଙ୍କର ଡାଟା ୱେଷ୍ଟ ହେବ। ଓକେ ଭାଇ, ମାନେ ଧରି ନିଅନ୍ତୁ ଆପଣ ଭାବୁଥିବେ ଗୋଟେ 5 ଏମ୍ବିର ଆପ୍ଲିକେସନ୍ କ'ଣ ହେଇଗଲା। ଭାଇ, ସେ 5 MB ଥିବ ନା, ଆପଣ 4 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ଗର୍ଲଫ୍ରେଣ୍ଡ ସାଙ୍ଗରେ ପୁଚୁ ପୁଚୁ କୁଚୁ କୁଚୁ କରିପାରିବେ ହ୍ୱାଟ୍ସଆପ୍ରେ, ବୁଝିଲେ? ତ ଏଇଆ ଥିଲା ଆଜିର ଭିଡ଼ିଓ।
ଆଉ ଆଶା କରୁଛି ଏଇ ଇନଫର୍ମେସନ୍ ଆପଣମାନଙ୍କୁ ମନମୁଗ୍ଧ କରିଦେଇଛି। ଯଦି ଭଲ ଲାଗିଛି ସାଙ୍ଗମାନେ, ତ ଏଇ ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆମର ଏହି ଚ୍ୟାନେଲରେ, ତ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ ସେ ଭିଡ଼ିଓକୁ। Thank you for watching, bye.
I'm alone in the dark, can I be where you are? You were gone from the start, now you tear me apart.